Hello everyone, welcome back to your favorite channel Smart King Subrat. So students, arts ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ କି ଭୋକେସନାଲ୍ ପିଲାମାନେ ହୁଅନ୍ତୁ, MIL ଓଡ଼ିଆ ତ ସମସ୍ତଙ୍କର କମ୍ପଲସରି ଥିବ ହିଁ ଥିବ। ତ ୟା ଭିତରୁ ମୁଁ ଆପଣଙ୍କୁ 100 ମାର୍କର ଆଜି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବି। I mean 100 ମାର୍କର ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବି, ବୁଝିପାରିଲେ? ତ ମୁଁ ଆପଣଙ୍କୁ କହିଛି ସିଲେକ୍ସନ୍ କ୍ୱେଶ୍ଚିନ୍ ଯାହା ଦିଆଯାଇଛି ତାକୁ ପଢ଼ିବେ, ତା ସହିତ ଯେଉଁଗୁଡ଼ାକ ସବୁ 100 ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ ଭିଡ଼ିଓ ଆସିବ, ଯେଉଁଟାକି ଲେନ୍ଦି ଭିଡ଼ିଓ ରହିବ, ଓକେ, ପାଖାପାଖି 15 ମିନିଟ୍ ପ୍ଲସ୍, ତ ସେଇ ଭିଡ଼ିଓ ଗୁଡ଼ାକ ନିହାତି ଭାବରେ ଦେଖିବେ। ଦେଖିଲେ କ'ଣ ହେବ ନା ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲସ୍ ଆପଣଙ୍କ ଯେଉଁ 100 ମାର୍କର VST ଚାଲିଲା, ଦୁଇଟି ଯାକର ମିଶ୍ରଣରେ ଆପଣଙ୍କର ଏକ୍ଜାମ୍ ଖାତାରେ ଲେଖିକି ଆସିବେ ଆନ୍ସର୍। କାରଣ 2024ରେ ଯେଉଁ କ୍ୱେଶ୍ଚିନ୍ ଆସିବ ସେଗୁଡ଼ାକ ଏଇଠୁ ହିଁ ଆସିବ। କେଉଁଠୁ ନା ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲସ୍ 100 ମାର୍କର କ୍ୱେଶ୍ଚିନ୍ ପେପର୍ ଯେଉଁଟା ଡିସ୍କସନ୍ ହେବ, ସେଇ ଦୁଇଟାର ମିଶିକି ହିଁ 2024ର କ୍ୱେଶ୍ଚିନ୍ ପେପର୍ ଆସିବ। ଆଉ ଏମିତି ସେମିତି କ୍ୱେଶ୍ଚିନ୍ ଗୁଡ଼ା ନୁହଁ, 100 ମାର୍କ ଯେଉଁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି, ବାଛି ବାଛି ଟେଷ୍ଟ ପେପର୍ସ ହେଉ ବା କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହେଉ, ବାଛି ବାଛି ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଅଛି, ଏ ବର୍ଷ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ଅଛି, ସେଭଳିଆ କ୍ୱେଶ୍ଚିନ୍ ହିଁ ନେଇକି ଆସୁଛି। 2024 ଆପଣଙ୍କ ଏକ୍ଜାମ୍ ହେବ, ତ ପ୍ରିଭିୟସ୍ ଇୟର୍ର 2019 ଅଛି, 20 ଅଛି, 21 ଅଛି, 22 ଅଛି, 23 ଅଛି, 18 ଅଛି। ତ ୟା ଭିତରୁ କେଉଁ କ୍ୱେଶ୍ଚିନ୍ଟା ଆପଣଙ୍କର ପଡ଼ିବ, କେଉଁ କ୍ୱେଶ୍ଚିନ୍ରୁ ଅଧିକ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ପଡ଼ିବ, ତାକୁ ବାଛି ବାଛି ଆଣିବାକୁ ପଡ଼ିବ, ବୁଝିହେଉଛି? ତେଣୁ ଯେତିକି ବି କ୍ଲାସ୍ ହେଉଛି ଆଟେଣ୍ଡ କରନ୍ତୁ, ସିଓର ଏକ୍ଜାମ୍ ବେଷ୍ଟ ହେବ। ୟା PDF କେଉଁଠି ପାଇବେ? ଟେଲିଗ୍ରାମ ଚ୍ୟାନେଲରେ ୱିଥ୍ ଆନ୍ସର୍ ମୁଁ ଦେଇଦେବି PDF। Okay, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୋକସ୍ରେ ରହିବେ, ବଢ଼ିଆ ଲାଗିବ କ୍ଲାସ୍। ଯଦି ବୋରିଂ ହେବେ, ବୋରିଂ କରିବାକୁ ହିଁ ଆପଣଙ୍କୁ ଦେବିନି, ବୁଝିହେଲା? ଚାଲନ୍ତୁ, ଫାର୍ଷ୍ଟ ଆପଣଙ୍କର MCQ ପଡ଼ିବ 5 ମାର୍କ। ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ଆନ୍ସର୍ ହେଇଯିବ କ'ଣ? ବିଧାତା। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଜଳର ଅଭାବରେ ଉତ୍କଳରେ ହିଁ ତ ହାହାକାର ପଡ଼ିଛି, ସେଥିପାଇଁ କବି ପଠାଉଛନ୍ତି ଉତ୍କଳକୁ ଯା ବର୍ଷା କରିକି ଆସିବୁ। ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି ବୋଲି କୁହାଯାଇଛି? ଭାରତରେ କ'ଣ? ସାମାଜିକ ନ୍ୟାୟ। ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ? କିଛି ନାହିଁ, ସାମାନ୍ୟ ମାଟ୍ରିକୁଲେସନ୍ ପାସ୍ କରିକି ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। କିଏ ଶାନ୍ତି ଆଉ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି? କିଏ? ନୀଳାଚଳ ନାଥ। କୁହାଗଲା ଉତ୍ତର। ପ୍ରଶ୍ନର ଉତ୍ତର ଜାଣିଥିବେ, ଆପଣ ଅପସନ୍ ଭିତରୁ ଖୋଜିବେ ଖାଲି ଉତ୍ତରଟା କେଉଁଠି ଅଛି, ଆଉ ଅପସନ୍ ଦେଖିକି ଉତ୍ତର ମନେ ପକାଇବେନି, ଏଇ ଟ୍ରିକ୍ଟା କେବେ କରିବେ ନାହିଁ। ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଦେବାର ଅଛି, ଏକ ମାର୍କିଆ କ୍ୱେଶ୍ଚିନ୍। ଅତୀତର ସନ୍ତାନ ଭବିଷ୍ୟତରେ କ'ଣ ରୂପେ ଦଣ୍ଡାୟମାନ? ଅତୀତର ସନ୍ତାନ ଭବିଷ୍ୟତରେ ପିତା ରୂପେ ଦଣ୍ଡାୟମାନ। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ପ୍ରୋପାଗଣ୍ଡା ଜୟ ହୁଏ। ଇତିହାସରେ ପ୍ରତିଲୋମରେ ଗତି କଲେ, ଇତିହାସର ପ୍ରତିଲୋମରେ ଗତି କଲେ ବାରିବାହ କ'ଣ ଜାଣିବ ବୋଲି ଲେଖକ କହିଛନ୍ତି? ଇତିହାସର ପ୍ରତିଲୋମରେ ଗତି କଲେ ବାରିବାହ ଜାଣିବ ଯେ ଏହି ଜଗନ୍ନାଥ ହିଁ ଉତ୍କଳର ଇତିହାସ, ବୁଝିଲା? ଶାସକ ଆଉ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖା କେଉଁ ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା? ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆପଣଙ୍କର ସଣ୍ଡେ ଷ୍ଟାଣ୍ଡାର୍ଡ଼। ଓକେ। ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ କ'ଣ ଦର୍ଶନ କରେ? ଏଇଟା କେଉଁଠୁ ଆସିଛି? ପ୍ରବନ୍ଧ ଇତିହାସ ଆଉ ପ୍ରାବନ୍ଧିକ ବିଶ୍ୱନାଥ କର। ତେଣୁ ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସବୁ ପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ହିଁ ଦର୍ଶନ କରେ। ଯୋଗ୍ୟତା ନ ଦେଖି କିଏ ଉଚ୍ଚ ସ୍ଥାନ ଦିଅନ୍ତି ନାହିଁ? କିଏ? ଆଚ୍ଛା, ଏଇଟା କେଉଁଠୁ ଆସିଛି? ଇତିହାସରୁ ଆସିଛି, ବିଶ୍ୱନାଥ କର ଲେଖିଛନ୍ତି। ଯୋଗ୍ୟତା ନ ଦେଖି ବିଧାତା କାହାକୁ ଉଚ୍ଚ ସ୍ଥାନ ଦିଅନ୍ତି ନାହିଁ? ମୌଳିକ ପୁସ୍ତକ ଲେଖା ହୋଇ ନପାରିଲେ କ'ଣ ହେବ? ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବନି। ମୌଳିକ ଚିନ୍ତା ଯେଉଁ ଆମର ତାର ସ୍ଫୁରଣ ହୋଇପାରିବନି। ହେଲେ କେଉଁଠୁ ଆସିଛି ଲେଖିବାକୁ ପଡ଼ିବ ନା, ତ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଅଲୋକ ବିହାରୀ ଧଳ। ଚାଲନ୍ତୁ ଦେଖିବା 3 ମାର୍କ କ୍ୱେଶ୍ଚିନ୍। ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? କେଉଁଠୁ ଆସିଛି? ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା। ଗଣଙ୍କ ଦ୍ୱାରା ଶାସନର ଅର୍ଥ ହେଲା ଜନତା ଦ୍ୱାରା ଜନତାର ଶାସନ, ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ଶାସନକୁ ଲେଖକ କହିଛନ୍ତି। ତ ଏହା ଅର୍ଥ କ'ଣ? ସିଧାସଳଖ ଭାବରେ ଜନତାର ପ୍ରତିନିଧିମାନେ ଶାସନକର୍ତ୍ତା ହୁଅନ୍ତୁ ବୋଲି କହିଛନ୍ତି। କଟକର ପରିଚୟ ଆଉ ବୈଶିଷ୍ଟ୍ୟ କିପରି ଦର୍ଶାଅ? ବହୁତ ଥର ଏଇଟା ପଡ଼ିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କଟକର ବୈଶିଷ୍ଟ୍ୟ। ତ ଏଇଟା କେଉଁଠୁ ଆସିଛି? ପୁଷ୍ପପୁର ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କଟକ ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ ଅଭିହିତ କରିଛନ୍ତି। ଏହା ଦିନେ ଗର୍ବିତ ଗଜପତିର ରାଜଧାନୀ ଥିଲା। ଏହିଠାରୁ ହିଁ ଗଜପତିଙ୍କର ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରୁଥିଲା। ହଁ, ସ୍ମୃତିପୁତ ବିଡ଼ାନାସୀ ଆଜି କ'ଣ ହେଇଯାଇଛି? ଲୁଣ୍ଠିତ। ବାରବାଟୀ ମର୍କତ କେଶରୀଙ୍କ ମହାକୀର୍ତ୍ତି ବି ଏଠାରେ ବିଦ୍ୟମାନ, ବୁଝିଲା? ତ କଟକର ରହିଲା ବୈଶିଷ୍ଟ୍ୟ। ଲଙ୍ଗ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣ କେମିତି ଆସିବ। ବାରିଦକୁ ସମ୍ବୋଧନ କରି ଲେଖକ ଉତ୍କଳ ଅତୀତର ଯେଉଁ ଗାଥା ଉପସ୍ଥାପନ କରିଛନ୍ତି, ପଠିତ ପ୍ରବନ୍ଧ ଆଧାରରେ ଆଲୋଚନା କର। ପଠିତ ପ୍ରବନ୍ଧ ଅନୁସରଣରେ ଶିକ୍ଷାକୁ ଆମ ଦେଶରେ ଶୀର୍ଷ ସ୍ଥାନ ଦେବା ଦେଇଛନ୍ତି ଯେଉଁ ଲେଖକ, ଲେଖକଙ୍କର ଯୁକ୍ତିର ସାର୍ଥକତା ବିଚାର କର। ଓକେ, ଆମେ ତ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ, ଗୋଟେ ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଓକେ, କିଛି ଅସୁବିଧା ନାହିଁ। ଆପଣ ଏବେ ସର୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ମୁଁ କହୁଛି। ଧନ ସମ୍ପଦ ଓ କେଉଁ ମାଳା ତାର ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ମଣିକାଞ୍ଚନ ମାଳା ତାର ଦରକାର ନାହିଁ ବୋଲି କହିଛି, ଆପଣମାନେ ଜାଣିଥିବେ। ତେଣୁ ଆନ୍ସର କେଉଁଠି ଅଛି? ଏଇଠି ମଣିକାଞ୍ଚନ ମାଳା। ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ପାପ ହିଁ ତ ଅର୍ଜନ କରିବ। ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ଗତ ଦୁଃଖର କାହାଣୀ କିଏ ଶୁଣାଇବେ? ଶିଶୁଦୟ।
ଠିକ୍ ଅଛି, ଶିଶୁ ଦ୍ୱୟ ଶୁଣାଇ ବୋଲି କୁହାଯାଇଛି। ତପସ୍ୱିନୀର ପତ୍ର ବିଷୟ ବହୁତ ସୁନ୍ଦର ବିଷୟ। ଦାରୁଣ କଷଣ ବୋଲି କାହାକୁ କୁହାଯାଇଛି? କେଉଁଟାକୁ ଦାରୁଣ କଷଣ ବୋଲି କୁହାଯାଇଛି ନା ପ୍ରିୟଜନର ଯେଉଁ ବିରହ ରହିଛି ସେଇଟାକୁ ଦାରୁଣ କଷଣ ବୋଲି କୁହାଯାଇଛି, ପ୍ରିୟଜନର ବିରହ ହେଲା। କେଉଁଠାରୁ ଦୂତ ଆସିଅଛି? କେଉଁଠାରୁ ଦୂତ ଆସିଅଛି? ଆନ୍ସର କ'ଣ ହେଇଯିବ? ଶତାବ୍ଦୀର ସିଂହଦ୍ୱାରରୁ। କେଉଁଠୁ? ଶତାବ୍ଦୀର ସିଂହଦ୍ୱାରରୁ। ପିଲାମାନେ, ମାନେ ଲେନ୍ଦି ହଉ ଭିଡ଼ିଓ, ବଟ୍ ଆପଣଙ୍କୁ ପଢ଼ିବାର ଅଛି। କ୍ଲାସ୍ କରୁଛନ୍ତି, କ୍ଲାସ୍ ଆପଣଙ୍କର 45 ମିନିଟ୍ର କ୍ଲାସ୍ ହେଉଛି କଲେଜରେ, ଆପଣ କହିବେ କି ଲେନ୍ଦି? ଯଦି ମାନେ 45 ମିନିଟ୍ ଗୋଟେ ଭିଡ଼ିଓ କରିଦେବି, ଅଧା ପିଲା ଛାଡ଼ିକି ପଳେଇବେ, ହେଲା। କିନ୍ତୁ ଯେଉଁମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ସେଇମାନେ ହିଁ ସକ୍ସେସ୍ ପାଇବେ। ଯେଉଁମାନଙ୍କର ପେସେନ୍ସ ନାହିଁ ପଢ଼ିବାରେ, ସେମାନେ କେବେ ବି ସକ୍ସେସ୍ ପାଇବେନି। ବୁଝି ହେଉଛି? ତେଣୁ ନିଜର ପେସେନ୍ସ ରଖନ୍ତୁ ପଢ଼ିବାରେ, ଆଟେଣ୍ଟିଭଲି ଶୁଣନ୍ତୁ। ମୁଁ ସମସ୍ତଙ୍କ ଭଳିଆ, ମାନେ ମୁଁ କହିଛି, ସମସ୍ତଙ୍କ ଭଳି ମୁଁ ଆପଣଙ୍କୁ 7ଟିରୁ 8ଟି ଭିଡ଼ିଓ ଦିନକୁ ଦେଇପାରିବିନି, ବଟ୍ ମୁଁ ଯେଉଁ ଗୋଟେ ଅଧେ ଯାହା ବି ଭିଡ଼ିଓ ଦେବି ନା, ବହୁତ ଇମ୍ପୋର୍ଟାଣ୍ଟ, ସେଟା ଆପଣ ଜାଣିପାରିବେ ଏକ୍ଜାମ୍ ଦେଇସାରିଲା ପରେ। ଏବେ ମୁଁ ଆପଣଙ୍କୁ ପ୍ରୁଫ୍ ଦେଇପାରିବିନି, କାହିଁକିନା ମୋ ପାଖରେ ପ୍ରୁଫ୍ ହିଁ ନାହିଁ। ମୁଁ ଯେଉଁଗୁଡ଼ା ଆପଣଙ୍କୁ ପଢ଼ଉଛି ଏକ୍ଜାମ୍ରେ ପଢ଼ିବ ବୋଲି, ମୋ ପାଇଁ କିଛି ପ୍ରୁଫ୍ ଅଛି କି ମୁଁ ଏବେ ଦେଇପାରିବି? ଦେଇପାରିବିନି। ବଟ୍ ଆପଣଙ୍କର ଏକ୍ଜାମ୍ ସରିଲେ ଏକ୍ଜାମ୍ର ପ୍ରଥମ ଦିନରୁ ହିଁ ମୁଁ ଆପଣଙ୍କୁ ପ୍ରୁଫ୍ ଦେବା ଆରମ୍ଭ କରିଦେବି। ଯିବା, ଚାଲ। ତାପରେ 1 ମାର୍କିଆ କ୍ୱେଶ୍ଚିନ୍, କାହା ସମ ନିଷ୍ପେଷିତ ହୁଅ ବୋଲି କୁହାଯାଇଛି? କାହା ସମ ନିଷ୍ପେଷିତ ହେବା ପାଇଁ କୁହାଯାଇଛି? କୀଟ ସମ ନିଷ୍ପେଷିତ ହେବା ପାଇଁ କୁହାଯାଇଛି। ସୃଷ୍ଟିର ତଳେ କାହା ସମ ବିଷମ ବିଷ ସୃଜିଲି ବୋଲି ପିଙ୍ଗଳା କହିଛି? କାହା ସମ? ସୃଷ୍ଟିର ତଳେ ସର୍ପିଣୀ ସମ। କଟାକ୍ଷ ନ କରି ଆଉ ଦଣ୍ଡେ ରହିବାକୁ କବି କାହାକୁ ଅନୁରୋଧ କରିଛନ୍ତି? କଟାକ୍ଷ ନ କରି ବା କଟାଳ ନ କରି ଆଉ ଦଣ୍ଡେ ରହିବାକୁ କବି ସିପାହୀକୁ ଅନୁରୋଧ କରିଛନ୍ତି। ସତୀ ଲେଖୁଥିବା ପତ୍ର କେଉଁଥିରେ ଧୌତ ହୋଇଥାଏ ବୋଲି କୁହାଯାଇଛି? ସତୀ ଲେଖୁଥିବା ପତ୍ର ତାଙ୍କ ନୟନର ଜଳରେ ଧୌତ ହୋଇଥାଏ ବୋଲି କୁହାଯାଇଛି। ବୁଝିହେଲା? ଯିବା ତାପରେ 2 ମାର୍କ କ୍ୱେଶ୍ଚିନ୍। 2 ମାର୍କ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ପିଲାମାନେ, ଗୋଟେ କଥା ମନେ ରଖନ୍ତୁ, ମାନେ ନିଜେ ପଢ଼ିବା ପାଇଁ ଆପଣଙ୍କୁ ବହୁତ କଷ୍ଟ ଲାଗିବ ସତ, ପଢ଼ିବାକୁ ଭଲ ଲାଗେନି ନା, କାହାକୁ ପଢ଼ିବାକୁ ଭଲ ଲାଗେ କହୁନାହାନ୍ତି? ପଢ଼ିବାକୁ ଭଲ ଲାଗେନି, ବଟ୍ ଶୁଣି ଶୁଣି ଆପଣମାନେ ବହୁତ ବଢ଼ିଆ ସେ ମନେ ରଖିପାରିବେ। ଶୁଣି ଶୁଣି ଆପଣ ଏଗୁଡ଼ା ନା ପୁରା ମନ ଦେଇକି ଯଦି ଶୁଣିବେ, ବଢ଼ିଆ ସେ ମନେ ରଖିବେ, ପଢ଼ିବାକୁ ପଡ଼ିବନି, ଆପଣ ଏକ୍ଜାମ୍ରେ ଲେଖିକି ଆସିବେ। ଓକେ, ଯିବା ଆଲୋଚନା କରିବା। ଧର୍ମ ନାମକ ପୋତ ବିଧି କାହିଁକି ଗଢ଼ିଛନ୍ତି? କେଉଁଠୁ ଆସିଛି? ବଡ଼ପଣ ରାଧାନାଥ ରାୟ। ଧର୍ମ ନାମକ ପୋତ ମାନେ ପୋତଟା ଗଢ଼ିଛନ୍ତି କାହିଁକି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ରବି କେଉଁ ଆସନରେ ବସି ହସୁଥିବା କଥା କୁହାଯାଇଛି? ଏଇଟା କେଉଁଠୁ ଆସିଛି ଆପଣଙ୍କର? ପଦ୍ୟ କ'ଣ ଲେଖିବେ? ୟେସ୍, ପଦ୍ୟ ହେଉଛି ଆପଣଙ୍କର ବା କବିତା ହେଉଛି ବନ୍ଦୀର ବିରହ ବ୍ୟଥା, କବି ହେଉଛନ୍ତି ଗୋପବନ୍ଧୁ ଦାସ। ଅସ୍ତାଚଳ ଉଚ୍ଚ ଆସନରେ ବସି ହସୁଥିବା କଥା କୁହାଯାଇଛି। ମାନବ ଆତ୍ମାକୁ ଯୁଗ ଯୁଗ ଧରି କ'ଣ ପୀଡ଼ା ଦେଇଛି ବୋଲି କୁହାଯାଇଛି? ମାନବ ଆତ୍ମାକୁ, ଆଚ୍ଛା, କେଉଁଠୁ ଆସିଛି? ବାର୍ତ୍ତା ସଚିଦାନନ୍ଦ ରାଉତରାୟ। ତ ମାନବ ଆତ୍ମାକୁ ଯୁଗ ଯୁଗ ଧରି ଭୀମ ଅତ୍ୟାଚାର ଯେଉଁଟା ଚାଲିଥିଲା ସେଇଟା ପୀଡ଼ା ଦେଇଛି ବୋଲି କୁହାଯାଇଛି। ଯିବା ତାପରେ 3 ମାର୍କ କ୍ୱେଶ୍ଚିନ୍, ରାଜାମାନେ କ'ଣ ମନାସି ମାଲଖାନା ପୁରେଇବାକୁ ଟାକି ରହିଛନ୍ତି? ତ ଏଇଟା ଆପଣଙ୍କର ବଡ଼ପଣରୁ ଆସିଛି, ରାଧାନାଥ ରାୟ। ଉତ୍କଳର ଯୋଗ୍ୟ ସୁନାମଧନ୍ୟ ରାଜା ମହାରାଜାଙ୍କ ଔରସରୁ ଜନ୍ମିତ ଅଯୋଗ୍ୟ ଉତ୍ତରାଧିକାରୀ ରାଜା ଜମିଦାରମାନେ ଦୁଃଖୀ ରଙ୍କି ଅରକ୍ଷିତ ବିଧବାମାନଙ୍କୁ ଶୋଷଣ କରି ତାଙ୍କର ଯେଉଁ କ'ଣ କଷ୍ଟାର୍ଜିତ ପ୍ରଜାଙ୍କଠାରୁ ଜୋରିମାନା ଆଦାୟ କରି ମାଲଖାନା ପୂର୍ଣ୍ଣ କରିବା ପାଇଁ ଟାକି ରହିଛନ୍ତି। ଆଚ୍ଛା, ପକ୍ଷୀମାନେ କାହିଁକି ଉଚ୍ଚ ସ୍ୱରରେ କରୁଣ ଗାନ କରୁଥିବା କଥା କୁହାଯାଇଛି? ଏଇଟା ଆପଣଙ୍କର ବନ୍ଦୀର ବିରହ ବ୍ୟଥା ଆସିଛି, ଗୋପବନ୍ଧୁ ଦାସ ଲେଖିଛନ୍ତି। ଆନ୍ସର କ'ଣ ଲେଖିବେ? ଦଳ ଦଳ ପକ୍ଷୀମାନେ ଉଚ୍ଚ କରୁଣ ଗାନ କରି ନିଜ ନିଜ ନୀଡ଼କୁ ପ୍ରତ୍ୟାଗମନ କରିଛନ୍ତି। ଅସ୍ତାଚଳ ଉଚ୍ଚ ଆସନରେ ବସି ରବି ବସି ହାସ୍ୟ ପ୍ରକାଶ କରିଛନ୍ତି। ଆଉ ଠିକ୍ ଅଛି। ତାପରେ ଲଙ୍ଗ କ୍ୱେଶ୍ଚିନ୍ ଦେଖନ୍ତୁ, ସେ ବନ୍ଦୀ, ଆଚ୍ଛା, ସେ ବନ୍ଦୀ କିଏ, ସେ କିଭଳି ବିରହ ବ୍ୟଥା ଅନୁଭବ କରିଥିଲେ? ତ ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍ ଯେଉଁ ଦେଇଛି କିଛି ଚିନ୍ତା କରିବେନି। ଏଇଭଳିଆ କ୍ୱେଶ୍ଚିନ୍ ଆପଣ ଭାବିବେ ସିଲେକ୍ସନ୍ ଯାହା ଦେଇଥିଲା ପଡ଼ିଲାନି। ସେ ବନ୍ଦୀ କିଏ, ସେ କିଭଳି ବିରହର ବ୍ୟଥା ଅନୁଭବ କରିଛନ୍ତି? ତ ଏଇଭଳିଆ ଜିନିଷ ଗୁଡ଼ା ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି ବନ୍ଦୀର ବିରହ ବ୍ୟଥାର ସାରମର୍ମ। ଦେଖ, ଯଦି ସାରମର୍ମ ପଢ଼ିଛନ୍ତି, ଏଇ କ୍ୱେଶ୍ଚିନ୍ ପଡ଼ିଛି, ଲେଖିକି ଆସିବେ। 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଲେଖିକି ଆସିବେ। ଆଉ କିଏ ଆସିବେ ଯେଉଁମାନେ ଆସି କହିବେ କି ସିଲେକ୍ସନ୍ ଦିଆହେଇଥିଲା ବନ୍ଦୀର ସାରମର୍ମ, ବନ୍ଦୀର ବିରହ ବ୍ୟଥାର ସାରମର୍ମ ଲେଖ, ପଡ଼ିଛି ସେ ବନ୍ଦୀ କିଏ, ସେ କିଭଳି ବିରହର ବ୍ୟଥା ଅନୁଭବ କରିଥିଲେ, ସିଲେକ୍ସନ୍ ବାଜିଲାନି, ଏମିତି କହିବେ। ସେଇମାନଙ୍କୁ ମୁଁ ଆଗରୁ ସତର୍କ କରିଦେଲି, ଏଭଳିଆ ମତାମତ ବିଲକୁଲ ବି ଦେବେନି। ଯଦି ସାରମର୍ମ ଦିଆହେଇଛି, ସାରମର୍ମ ମାନେ ଆମର ଟୋଟାଲ୍ ଆପଣ ପଢ଼ିକି ଯାଇଛନ୍ତି ଟୋଟାଲ୍, ତ ଯାହା ବି କ୍ୱେଶ୍ଚିନ୍ ପଡ଼ିବ ଆପଣ ଲେଖିପାରିବେ। ସେଇଥିପାଇଁ ମୁଁ ବହୁତ ଗୁଡ଼ିଏ ସବଜେକ୍ଟର ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ପାଇଁ, ମୁଁ ତାର ସାରମର୍ମ ଦେଇଦେଇଛି। ଯଦି ସେ କିଛି ବି କ୍ୱେଶ୍ଚିନ୍ ବୁଲେଇ ବାଲେଇ ପକାଏ, ତାହେଲେ ବି ଆପଣ ଆନ୍ସର୍ ଦେଇକି ଆସିପାରିବେ। ବୁଝିହେଉଛି? ତାପରେ ଦେଖନ୍ତୁ, ପ୍ରକୃତ ବଡ଼ପଣ ସମ୍ପର୍କରେ କବିଙ୍କର ଅଭିମତ ଆଲୋଚନା କର। କିଛି ନାହିଁ, ପ୍ରକୃତ ବଡ଼ପଣ, ମୁଁ ଏମିତି ବଡ଼ପଣ କବିତାର ସାରମର୍ମ ଯଦି ଦେଇଥିବି, ତ ଆପଣ ବଡ଼ପଣ କବିତାର ସାରମର୍ମ ଜାଣିଛନ୍ତି ମାନେ ତା ପ୍ରକୃତ କଥା ଅପକୃତ କଥା କିଛି ନାହିଁ, ସବୁ ଲେଖିକି ଆସିବେ। ଠିକ୍ ଅଛି। ତାପରେ ତ କ୍ୱେଶ୍ଚିନ୍ ହେଉଛି କ'ଣ, କେଉଁ ବେମାରରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ସମସ୍ତେ ଜାଣିଛନ୍ତି କେଉଁ ବେମାରୀ, ସନ୍ନିପାତରେ ତାଙ୍କ ମୃତ୍ୟୁ ହୋଇଥିଲା। ସାଆନ୍ତାଣୀଙ୍କର ବିଶ୍ୱାସୀ ପଇଲି କିଏ? ସାଆନ୍ତାଣୀଙ୍କର ବିଶ୍ୱାସୀ ପଇଲି, ଆପଣମାନେ କନଫ୍ୟୁଜ୍ ଜମା ବି ହେବେନି, ପଦି ହେବ ରାଇଟ୍ ଆନ୍ସର୍। ଓକେ, ପଦି। ରାୟ ବାହାଦୁରଙ୍କର ପୁତ୍ରବଧୂର ନାମ କ'ଣ ଥିଲା? ରାୟ ବାହାଦୁରଙ୍କ ପୁତ୍ରବଧୂର ନାଁ କିଛି ନୁହଁ ପିଲାମାନେ, ଅପର୍ଣ୍ଣା ହିଁ ଥିଲା। ଧର୍ମଘଟ କେବେ ମାଷ୍ଟରଜୀଙ୍କର ଦରମା କେତେ, ସରି, ଧର୍ମଘଟ ବେଳେ ମାଷ୍ଟରଜୀଙ୍କର ଦରମା କେତେ ଥିଲା? ତ ରାଇଟ୍ ଆନ୍ସର୍ କେତେ ହେଇଯିବ? 13 ଟଙ୍କା ଥିଲା ନା? ଆନ୍ସର୍ କେଉଁଠି ଅଛି ଦେଖ, 13 ଟଙ୍କା ରାଇଟ୍ ଆନ୍ସର୍।
ତାପରେ ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କଲା? ବୁଦୁ, ଆଉ କିଛି ନାହିଁ, ବୁଦୁ ହିଁ ଉଚ୍ଚାରଣ କରିଥିଲା। ତାପରେ ଦେଖନ୍ତୁ ସର୍ଟ କ୍ୱେଶ୍ଚିନ୍, କଲିକତାରେ କେତେବେଳେ ତୋପ ପଡ଼େ? ନା ଆପଣମାନେ ଜାଣିଛନ୍ତି ଯେ କଲିକତାରେ କୁକୁଡ଼ା ଡାକ ଦେବା ଆଗରୁ ତୋପ ପଡ଼େ। ମାଝିର ଭାଷାରେ କେଉଁ ସବୁ ଭାଷାର ମିଶାମିଶି ଭାଷା ଥିଲା? ମାଝିର ଭାଷାରେ ହିନ୍ଦୀ, ମୈଥିଳୀ, ଭୋଜପୁରୀ ଏସବୁ ଭାଷା ମିଶିକି ଥିଲା। ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? କଚ୍ଛପର ଓଜନ ଥିଲା ନା, ଉଠିବେ କେମିତି? ପଳା ପଳା କରି କିରୋସିନି ମାପି ଦେଉଥିବା ବୃଦ୍ଧାଟିର ବୟସ କେତେ ଥିଲା? ଓକେ, କଟିଯାଇଛି। ବୟସ କେତେ ଥିଲା? କିଛି ନାହିଁ, 70 ବର୍ଷ ଥିଲା। କେତେ ସିମ୍ପଲ୍ କ୍ୱେଶ୍ଚିନ୍, ଏଗୁଡ଼ା ହିଁ ପଡ଼ିବ, କିଛି ନାହିଁ। 70 ବର୍ଷ ଥିଲା। ତାପରେ ଦେଖନ୍ତୁ, ପିଣ୍ଡା ଉପରେ ବସିଥିବା ଲୋକଙ୍କୁ ଅଶୋକ କ'ଣ ପଚାରିଥିଲେ? ଅଶୋକ କ'ଣ ପଚାରିଲେ ପିଣ୍ଡା ଉପରେ ଯେଉଁମାନେ ବସିଛନ୍ତି? ଏଇଟା ଆସିଛି ରୂପନାରାୟଣ ସାହୁରୁ, ଅଖିଳ ମୋହନ ପଟ୍ଟନାୟକ ଲେଖିଛନ୍ତି। ପିଣ୍ଡା ଉପରେ ବସିଥିବା ଲୋକମାନଙ୍କୁ ପାଖକୁ ଯାଇ ଅଶୋକ କ'ଣ ପଚାରିଲେ? ରୂପନାରାୟଣଜୀ କୋଉଠି ରୁହନ୍ତି ବୋଲି ପଚାରିଲେ। ପୁଲିସ ଥାନା ଆଗରେ କ'ଣ ହୋଇଥିଲା? ପୁଲିସ ଥାନା ଆଗରେ ପତାକା ଉତ୍ତୋଳନ ସୁରେନ୍ଦ୍ର ମହାନ୍ତି। କ'ଣ ହେଇଥିଲା? ବିରାଟ ଜନତା ସମସ୍ତେ ନିରସ୍ତ୍ର ଥିବାର ଦେଖାଯାଉଥିଲା। ହେଲା, 4 ଦିନ ଧରି ବରକନ୍ୟା ମଧ୍ୟରେ କ'ଣ ଚାଲିଥିଲା? ଏଇଟା ଆପଣଙ୍କର ଆସିଛି ସଭ୍ୟ ଜମିଦାର ଫକୀରମୋହନ ସେନାପତି। କ'ଣ ଚାଲିଥିଲା? କର୍ଟସିପ୍, ପୂର୍ବାଳାପ ଯେଉଁଟା ଆମେ କହୁଛେ। ତାପରେ 14 ନମ୍ବର ଦେଖିବା, ଗଳ୍ପ ଓ ଗାଳ୍ପିକଙ୍କ ନାମ ସହିତ 3 ମାର୍କ କ୍ୱେଶ୍ଚିନ୍ ଆନ୍ସର ଦେବାର ଅଛି ଏଇଟା। ଆଉ ଦେଖିବା, ମହାପଣ୍ଡିତେ କଚ୍ଛପର ପତନ ଭଳି ଘଟଣାକୁ ଉଲ୍ଲେଖଯୋଗ୍ୟ ବିଚାର ନଥିଲେ କାହିଁକି? କାହିଁକି ବିଚାର ନଥିଲେ? ଆକାଶ କଇଁଚର ଆସିଛି ମନୋଜ ଦାସ, I think 2 mark ଏଇଟା। ଓକେ, 2 ମାର୍କ। ମହାପଣ୍ଡିତେ ଜାଣିଥିଲେ ଯେ କଚ୍ଛପ ମାଂସ ରାଜମଣୋହିର ଅଯୋଗ୍ୟ, ତେଣୁ ସେ ଏଟାକୁ କ'ଣ ବିଚାରି ନଥିଲେ। ତାପରେ ଆପଣଙ୍କର ହେଲା ଖ ନମ୍ବର କ୍ୱେଶ୍ଚିନ୍, 3 ନମ୍ବର ନା କ'ଣ ଏଇଟା? ହଁ, 3 ମାର୍କିଆ କ୍ୱେଶ୍ଚିନ୍। ଖ ନମ୍ବର ଦେଖନ୍ତୁ, କେହି ବୋହୂ ସାଆନ୍ତାଣୀ ବୋଲି କହିଲେ ଜମିଦାର କାହିଁକି ଭାରି ଖପା ହୋଇଯାଉଥିଲେ? ତ କେହି ବୋହୂ, ଏଇଟା ସଭ୍ୟ ଜମିଦାର ଆସିଛି ଫକୀରମୋହନ ସେନାପତି। ସଭ୍ୟ ଜମିଦାର ରାଜୀବ ଲୋଚନଙ୍କର ପତ୍ନୀ ଥିଲେ ନୟନତାରା ଦୁଃଖ ପାସରା। ତ କେହି କେହି ତାଙ୍କୁ ବୋହୂ ସାଆନ୍ତାଣୀ ବୋଲି ଡାକିଥାନ୍ତି। ମିସେସ୍ ମହାପାତ୍ର ନାମଟି ଜମିଦାରଙ୍କୁ ଭଲ ଲାଗୁନଥିଲା ନା, ତ ବୋହୂ ସାଆନ୍ତାଣୀ ନାମରେ କେହି ଡାକିଲେ ହଠାତ୍ ଖପା ହୋଇଯାଉଥିଲେ। ସରିଗଲା। ଦେଖିବା 150ଟି ଶବ୍ଦରେ 5 ମାର୍କିଆ କ୍ୱେଶ୍ଚିନ୍ କ'ଣ ପଡ଼ିଛି? ପଠିତ ଗଳ୍ପ ଆଧାରରେ ଦେଶର ସ୍ୱାଧୀନତା ଆନ୍ଦୋଳନ ଅରୁଣ ଭୂମିକା ପଚାରିଛି, ଏଇଟା କିଛି ନାହିଁ, ଲେଖିଦେବେ। ମାତାଜୀଙ୍କର ସହ ଅଶୋକଙ୍କର ଶେଷ ସାକ୍ଷାତକାର ବିଷୟରେ ଲେଖ, ବହୁତ ସହଜ। Okay, long question, selected long question ଆମେ ଆଲୋଚନା କରିବା, ଗୋଟେ ଗୋଟେ ଭିଡ଼ିଓ କରିବା, ଆଲୋଚନା କରିବା। ହଁ, ତାପରେ ଦେଇଛି ଅନୁଚ୍ଛେଦ। ମୁଁ ଆପଣଙ୍କୁ ପିଲାମାନେ ଅନୁଚ୍ଛେଦ କେମିତି ଲେଖାଯାଏ ଗୋଟେ ଟ୍ରିକ୍ ଦେଖାଇଥିଲି ଭିଡ଼ିଓ କରିକି, ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ଅନୁଚ୍ଛେଦ ଟ୍ରିକ୍ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇକି ଅଛି, ଯଦି ପାଉନାହାନ୍ତି MIL Odia play ଲିଷ୍ଟକୁ ଯିବେ, ପାଇଯିବେ। ଅଦରୱାଇଜ୍ ସର୍ଚ୍ଚ କରିପାରିବେ ଯେ ଅନୁଚ୍ଛେଦ trick by smart king Subrata ଆସିଯିବ। ହେଲା, ତ ଏଇଟା ଆପଣ ଜାଣିଥିବେ ଅନୁଚ୍ଛେଦ। ତାପରେ ପଦ୍ୟ ଅନୁଚ୍ଛେଦଟା ମୁଁ ଅପଲୋଡ଼ କରିନଥିଲି, ତ ପଦ୍ୟ ଅନୁଚ୍ଛେଦ ବହୁତ ଶୀଘ୍ର ଅପଲୋଡ଼ କରିଦେବି, ଆପଣମାନେ ପାଇଯିବେ। ଏଇଟା ଏଠି ଆଲୋଚନା କଲେ ଭିଡ଼ିଓ ବେକାର ଲେନ୍ଦି ହେଇଯିବ। ଏଇଟା ଆପଣ ଯେହେତୁ ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଏଇଟା ଡିଟେଲରେ ସେପାରେଟ୍ ଭିଡ଼ିଓରେ ଆଲୋଚନା କରିବି। ତାପରେ ଦେଖନ୍ତୁ 18 ନମ୍ବର କ୍ୱେଶ୍ଚିନ୍ ଦେଇଛି ସର୍ଜନାତ୍ମକ ରଚନା। ପଚାରିଛି ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ତାପରେ ନ ଦେଖିଲା ଆଉ 6 ଫଡ଼ା, ତାପରେ ବାଘ ଘରେ ମିରିଗ ନାଟ। ଏଇ ତିନିଟା ଯାକ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ଆମେ ଆଲୋଚନା ବହୁତ ଶୀଘ୍ର କରିବା। ହେଲା, ସର୍ଜନାତ୍ମକ ରଚନାର ମୁଁ ଗୋଟେ ଭିଡ଼ିଓ କରିଛି, ଏଥିରେ 3ଟି ବା 4ଟି କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, ଯେଉଁଟାକି ସିମ୍ପଲ୍ ୱେରେ ଦେଇଛି, ଯେଉଁଟାକି ଆପଣ ବୁଝିପାରିବେ। ଓକେ, ତ ଆଜି ଆମେ ଆଲୋଚନା କରିବା, ଆଜି ତ ନୁହଁ କାଲି ପରଦିନ ଆଡ଼କୁ ଦେଖିବା, ଆମେ ଏଇସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ା ଆଲୋଚନା କରିଦେବା, ଯେଉଁଟା ସବୁ ସର୍ଜନାତ୍ମକ ରଚନାରେ ରହିଲା। ତାପରେ ରହିଲା କ'ଣ ଦରଖାସ୍ତ ପତ୍ର। ତ ଦରଖାସ୍ତ ପତ୍ର ମଧ୍ୟ ସେପାରେଟ୍ ଭିଡ଼ିଓରେ ଆଲୋଚନା ହେବ, ୟାକୁ ଏଠି ଆଲୋଚନା କଲେ ବେକାର ଭିଡ଼ିଓ ଲେନ୍ଦି ହେଇଯିବ, ମାନେ ଭିଡ଼ିଓଟା ପାଖାପାଖି 2 ଆୱାର ହେଇଯିବ ଯଦି ମୁଁ ଏସବୁ ଆଲୋଚନା କରି ଯିବି, 2 ଆୱାର ପ୍ଲସ୍ ହେବ, 2 ଆୱାର ପ୍ଲସ୍ ହେଲା। ତ ଦରଖାସ୍ତ ପତ୍ର ଲିଖନ କିଛି ଚିନ୍ତା କରନ୍ତୁନି, ୟାକୁ ଆମେ ଆଲୋଚନା କରିଦେବା, ଆଉ କେଉଁଟା ଲେଖିଲେ ବେଷ୍ଟ ହେବ ସେଟା ବି ଆପଣଙ୍କୁ କହିବି। ତା ସହିତ ତୃତୀୟାଂଶ, ଏକ ତୃତୀୟାଂଶରେ ଲେଖିବା କେମିତି, ବହୁତ ପିଲା କହୁଥିଲେ ଏଇଟା କେମିତି ଲେଖାଯାଏ, ୟା ଏବାଉଟ୍ର ଭିଡ଼ିଓ ବହୁତ ଶୀଘ୍ର ଆସୁଛି ପିଲାମାନେ। ହେଲା, ସେ MILର ଆମେ ସବୁତିକ ଭିଡ଼ିଓ ଆଣିବା ଭାରି ବହୁତ ଶୀଘ୍ର, କିନ୍ତୁ ଏବେ ଯଦି ଆମକୁ ଆଲୋଚନା କରିବା ବହୁତ ଲେନ୍ଦି ହେବ ଭିଡ଼ିଓ। ଯିବା ଏବେ ଦେଖିବା କି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିବାକୁ ଦେଇଛି। ତ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଏଇଟା କେତେ ନମ୍ବର ଆପଣଙ୍କର? 21 ନମ୍ବର ଦେଇଛି ତିଳକୁ ତାଳ କରିବା। ଫାଷ୍ଟ ରୂଢ଼ିକୁ ଆପଣ ବାକ୍ୟରେ ପ୍ରୟୋଗ କରିବାକୁ କହିଛି, ଆପଣ ରୂଢ଼ିର ଅର୍ଥ ଜାଣିବା ଦରକାର ଅଛି ନା ନାଇଁ? ତିଳକୁ ତାଳ କରିବା ମାନେ କ'ଣ? ଛୋଟ କଥା ବଡ଼ କରିବା। ତେଣୁ ତିଳକୁ ତାଳ କରିବା ଲୋକମାନଙ୍କୁ ବିଶ୍ୱାସ କରିବା ଅନୁଚିତ, ଏମିତି ଲେଖିପାରିବେ। ଭାଲୁ ଧରାଇବା ମାନେ କ'ଣ? ଜଞ୍ଜାଳଗ୍ରସ୍ତ କରାଇବା, ଯେଉଁଟାକି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ତ ଭଉଣୀର ବାହାଘର କାମରେ ମୋତେ ଭାଲୁ ଧରାଇ ବଡ଼ ଭାଇ କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ, ଏମିତି ଲେଖିପାରିବେ। ଆଖି ଖୁସି ହୋଇଯିବା ମାନେ କ'ଣ? ପୁରା ଆଶ୍ଚର୍ଯ୍ୟ ହୋଇଯିବା। ତ କ'ଣ ଲେଖିପାରିବେ? ଯେ କୋଣାର୍କର ଶିଳ୍ପକଳାକୁ ଦେଖି ଆମ ଦର୍ଶକମାନଙ୍କର ଆଖି ଖୁସି ହୋଇଯାଉଛି, ଏମିତି ଲେଖିପାରିବେ। ତେଲିଆ ମୁଣ୍ଡରେ ତେଲ, ଅର୍ଥାତ୍ ଥିଲାବାଲା ଲୋକକୁ ଅତି ସାହାଯ୍ୟ କରିବା। ତେଲିଆ ମୁଣ୍ଡରେ ତେଲ ବୋଳିବାକୁ ଆଜିକାଲି ଆଉ ସରକାର ଚାହୁଁନାହାନ୍ତି, ଏମିତି ଲେଖିପାରିବେ। ତାପରେ ଯିବା, ଯେକୌଣସି ଦୁଇଟିକୁ ଏକ ପଦରେ ପ୍ରକାଶ କର। ପ୍ରତିଷ୍ଠା ଲାଭ କରନ୍ତି ଯିଏ, ତାଙ୍କୁ କ'ଣ କୁହାଯାଏ? ଲବ୍ଧ ପ୍ରତିଷ୍ଠ। ପିତାଙ୍କର ଭ୍ରାତା, ପିତାଙ୍କର ଭ୍ରାତା ହେଇଯିବ ପିତୃବ୍ୟ। ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ଗ୍ରନ୍ଥାକାର। ଯେଉଁ ନାରୀକୁ ସୂର୍ଯ୍ୟ ଦେଖିପାରନ୍ତି ନାହିଁ ଅସୂର୍ଯ୍ୟଂ ପଶ୍ୟା। ହେଲା, ମୁଁ ପୁରା ଗ୍ରାମାର ଗୁଡ଼ା ଆପଣଙ୍କର କ'ଣ କରିବି ନା ଗ୍ରାମାର ଗୁଡ଼ା ମୁଁ ଆଲୋଚନା କରିବି ଗୋଟେ ଗୋଟେ ଭିଡ଼ିଓରେ, ଆପଣଙ୍କର ଶୁଣିବେ। ହେଲା, ଏଇଟା କିଛି ବୁଝିବା ଜିନିଷ ନାହିଁ ନା, +2 ସେକେଣ୍ଡ ଇୟର ଗ୍ରାମାର ଆପଣଙ୍କର କିଛି ବୁଝିବା ଜିନିଷ ନାହିଁ। ହେଲା, ଫାର୍ଷ୍ଟ ଇୟର ଗ୍ରାମାର ବିଶେଷ୍ୟ ବିଶେଷଣ ଏଗୁଡ଼ା ଅଛି ବୁଝିବା ଜିନିଷ, ବଟ୍ ସେକେଣ୍ଡ ଇୟର କିଛି ବି ଟିକେ ବୁଝିବା ଜିନିଷ ନାହିଁ। ଖାଲି ମୁଁ ଯଦି ଆଲୋଚନା ଆପଣଙ୍କ ସହିତ କରିବି, ଖାଲି ମୁଁ ପଢ଼ି ପଢ଼ି ଯିବି, ଆନ୍ସର ଗୁଡ଼ା ପ୍ରଶ୍ନ ଉତ୍ତର ପ୍ରଶ୍ନ ଉତ୍ତର ଏମିତି ପଢ଼ି ପଢ଼ି ଯିବି, ଆପଣଙ୍କର ମନେ ରହିଯିବ। ହେଲା, ବହୁତ ଶୀଘ୍ର କରିବା। ଗଲା ଏଇଟା ଯେ ନାରୀକୁ ଗଲା। ଯେକୌଣସି ଦୁଇ ଗୋଟି ସମାଚାରିତ ଶବ୍ଦର ଅର୍ଥ ଲେଖିବାର ଅଛି। ଠିକ୍ ଅଛି, କ'ଣ ପଚାରିଛି? ରଦ, ରଦ। ତ ୟା ଅର୍ଥ କ'ଣ ହେଇଯିବ? ଯେ ପ୍ରଥମ ରଦ ଅଛି ତା ଅର୍ଥ ହେଲା ଦନ୍ତ। ହେଲା, ପ୍ରଥମ ରଦ ଯେଉଁ ଅଛି ତା ଅର୍ଥ ଦନ୍ତ। ଆଉ ଯେଉଁଟା ରଦ ମାନେ ବାତିଲ କହନ୍ତିନି, ରଦ ହେଇଯାଇଛି ସବୁ, ରଦ ମାନେ ବାତିଲ। ତାପରେ କୁଜନ, କୁଜନ ତ କୁଜନ ମାନେ ହର୍ଷଉକାର ଯେଉଁଟା ପଡ଼ିଛି ଆପଣଙ୍କର କୁଜନ, ସେଇଟା କ'ଣ ହେଇଯିବ? ଖରାପ ଲୋକ କୁହାଯାଏ। ଆଉ କୁଜନ ମାନେ ଯେଉଁ ଦୀର୍ଘକାର ପଡ଼ିଛି ଏଇଟା ପକ୍ଷୀର ଡାକକୁ କୁଜନ ବୋଲି କୁହାଯାଏ। ନୀତି, ନୀତି, ନୀତି ଜାଣିଥିବେ, ହର୍ଷଇକାର ନୀତି ହେଉଛି ପ୍ରତିଦିନ, ଦୀର୍ଘଇକାର ନୀତି ହେଉଛି ନିୟମ। ସତ୍ୱ, ସ୍ୱତ୍ୱ। ସତ୍ୱ କ'ଣ? ସତ୍ୱ ହେଉଛି ଆପଣଙ୍କର ହେଇଯିବ ମହତ୍ ଗୁଣ ହେବ, ଆଉ ସତ୍ୱଟା ଅଧିକାର ଗୁଣ। ତାପରେ ଯେକୌଣସି ଦୁଇ ଗୋଟି ବିପରୀତ ଅର୍ଥ ଶବ୍ଦ ଲେଖିବାର ଅଛି। ଆର୍ଦ୍ରର କ'ଣ? ଶୁଷ୍କ। ହର୍ଷର ବିଷାଦ, ଏହା ହେବ ବୋଧେ I think. ହଁ, ଆର୍ଦ୍ର ତ ଶୁଷ୍କ ହେବ, ହର୍ଷର ବିଷାଦ ସିମ୍ପଲ୍ ହେବ। ତାପରେ ଐତିହ୍ୟର ପାରତ୍ରିକ ହେବ, ସରି ଐହିକର ପାରତ୍ରିକ। ତାପରେ ସଂକୋଚନର ପ୍ରସାରଣ, ଆଉ କ'ଣ ଅଛି? ତାପରେ ଦେଖନ୍ତୁ ଭ୍ରମ ସଂଶୋଧନ। ଏଇଠି ପିଲାମାନେ ଭୁଲ କରନ୍ତି, ପିଲାମାନେ ଜମା ଭୁଲ କରିବେନି, ପ୍ରାକ୍ଟିସ୍ କରନ୍ତୁ। ଭ୍ରମ ସଂଶୋଧନ ଖାତାରେ ଲେଖି ଲେଖିକା ହେଇଯିବ। ଯେକୌଣସି ଦୁଇ ଗୋଟି ଭ୍ରମ ସଂଶୋଧନ କର। ଦେଇଛି ଦେବାରାତ୍ରି, ଦିବାରାତ୍ରି। ଦିବାରାତ୍ରି କ'ଣ ହେଇଯିବ? ଦେଖନ୍ତୁ ଏମିତି ଲେଖା ହେବନି, ଏଇଟା ହେବ ଦିବା ରାତ୍ର। ରାତ୍ରି କେତେବେଳେ ଦେଖିବେନି, ଦିବା ରାତ୍ର ହେଲା। ତାପରେ ଦୁରାବସ୍ଥା, ଦୁରାବସ୍ଥା କେତେବେଳେ ଲେଖିବେନି ପିଲାମାନେ, ଏଇଟା ହେବ ଦୂରବସ୍ଥା, ଦୂରବସ୍ଥା, କିନ୍ତୁ ହର୍ଷଉକାର ହେବ, ଦୀର୍ଘକାର ଦିଆଯାଇଛି, ହର୍ଷଉକାର ଦୂରବସ୍ଥା। ଆଧିକ୍ୟତ୍ୟା, କ୍ୟତା, ଆଧିକ୍ୟତା ଏମିତି କେବେ ବି ହୁଏନି, ଆଧିକ୍ୟ ହିଁ ରୁହେ, ତାଟା କାଟିଦେବେ। ଅକ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ କ'ଣ ହେବ? ଅକ୍ଷୁର୍ଣ୍ଣ ଏଇ ଯେଉଁ ରୂପେ ଯେଉଁ ରେଫ୍ କାର ସେଇଟା ମାନେ ରଖିବେନି, ଅକ୍ଷୁର୍ଣ୍ଣ ଜଷ୍ଟ ଏତିକି ହିଁ ଲେଖିବେ, ସରିଲା। ତାପରେ ଦେଖନ୍ତୁ, ତାପରେ କ'ଣ ଏଇଟା ଆନ୍ସର୍ ହେଲା, ଆନ୍ସର୍ଟା ଅଛି, ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି, ଏଇ ଆନ୍ସର୍ ଗୁଡ଼ା ଆପଣ ଦେଖିନେବେ। ତ ଏଇଠିକିନା ଆପଣଙ୍କର ଅଛି ସବୁ ଦେଖନ୍ତୁ, ହଁ ଏଇଠି ଅଛି ଆପଣଙ୍କର ଯେଉଁ ସର୍ଜନାତ୍ମକ ରଚନା ଗୁଡ଼ା ଏଇଠି ସବୁ ଅଛି, ଆମେ ଆଲୋଚନା ବି କରିବା ଗୋଟେ ଭିଡ଼ିଓରେ ହେଲା। ତିଳକୁ ତାଳ କରିବା ସବୁ ଯେଉଁ ଅଛି ଆପଣଙ୍କ ଭାଲୁ ଧରାଇବା, ଏସବୁ ଜିନିଷର ବି ଆନ୍ସର୍ ଗୁଡ଼ାକ ଏଇଠି ଅଛି, ଆନ୍ସର୍ ଆପଣ ପାଇଯିବେ। ଏଇଟା ଟେଲିଗ୍ରାମରେ ମୁଁ ପୁରା ଟୋଟାଲ୍ PDF share କରିଦେବି। ଟେଲିଗ୍ରାମରେ ଜଏନ୍ କରୁଛନ୍ତି ତ ନିହାତି ଭାବରେ ଜଏନ୍ କରିବେ। ଟେଲିଗ୍ରାମରେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ସେଟା ଟେଲିଗ୍ରାମ ଗ୍ରୁପ୍ ନୁହଁ, ଆପଣଙ୍କୁ କେହି ବି ଡିଷ୍ଟର୍ବ କରିବେ ନାହିଁ, ଫ୍ରିଲି କ୍ଲାସ୍ କରିପାରିବେ। ଫ୍ରିରେ ଜଏନ୍ କଲେ ଆପଣମାନେ କେତେବେଳେ କ'ଣ କ୍ଲାସ୍ ହେଉଛି ତା ନୋଟିଫିକେସନ୍ ବି ପାଇପାରିବେ। ଭିଡ଼ିଓକୁ ବେଶୀ ଲେନ୍ଥି କରିବିନି, ଏଇଠି ଶେଷ କରିବେ। ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବହୁତ ବହୁତ ଧନ୍ୟବାଦ। Thank you so much.